ହଂକଂରେ ଭୟଙ୍କର ଅଗ୍ନିକାଣ୍ଡ। ୫୫ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ୩୦୦ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ତାଇ ପୋ ଜିଲ୍ଲାରେ ଥିବା ଏକ ୮ ଟାୱାର ବିଶିଷ୍ଟ ବ୍ଲକରେ ଘଟିଥିଲା ଅଘଟଣ। ସେଠାରେ ଥିବା ୮ଟି ଟାୱାର ମଧ୍ୟରୁ ୭ଟି ଟାୱାର ଜଳିଯାଇଛି। ୭ଟି ଯାକ ବିଲ୍ଡିଂ ଏମିତି ଜଳିଛି ଯେ ଯେମିତି ଆଉ କିଛି ନାହିଁ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ୩ ଦଶନ୍ଧି ମଧ୍ୟରେ ହଂକଂରେ ଏହା ସବୁଠାରୁ ବଡ଼ ଅଗ୍ନିକାଣ୍ଡ ବୋଲି କୁହାଯାଉଛି। ଏକ ୩୨ ମହଲା ବିଶିଷ୍ଟ ବିଲ୍ଡିଂରେ ମରାମତି ପାଇଁ ବାଉଁଶ ବ୍ୟବହାର କରି ମଞ୍ଚା ବନ୍ଧାଯାଇଥିଲା। ପ୍ରଥମେ ସେଥିରୁ ନିଆଁ ଲାଗିଥିଲା, ଧୀରେ ଧୀରେ ତାହା ବାକି ଅଞ୍ଚଳକୁ ବ୍ୟାପିଥିଲା। ପବନ ସୁରକ୍ଷା ପାଇଁ ଲଗାଯାଇଥିବା ଜାଲ ପାଇଁ ଭୟଙ୍କର ରୂପ ଧାରଣ କରିଥିଲା ନିଆଁ। ଏସବୁ ଆପାର୍ଟମେଣ୍ଟରେ ଅଧିକାଂଶ ବୟସ୍କ ଲୋକ ରହୁଥିବା ଜଣାପଡ଼ିଛି। ତେଣୁ ସେମାନଙ୍କୁ ଉଦ୍ଧାର କରିବା କଷ୍ଟକର ଥିଲା। ଏପରିକି କେତେକ ଲୋକ ଜାଣି ବି ପାରିନଥିଲେ ଯେ ନିଆଁ ଲାଗିଛି ବୋଲି। ନିଆଁକୁ ଆୟତ୍ତ କରିବାକୁ ୧୪୦ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଥିଲା। ୬୦ରୁ ଅଧିକ ଆମ୍ବୁଲାନ୍ସ ମଧ୍ୟ ନିୟୋଜିତ ହୋଇଥିଲା। ଉଦ୍ଧାର ପରେ ପ୍ରାୟ ୧୦୦୦ ଲୋକଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଖୋଜିବାକୁ ଏକ ଟିମ୍ ଗଠନ କରାଯାଇଛି। ୧୯୮୦ ଦଶକରେ ଏହି ବିଲ୍ଡିଂ ନିର୍ମିତ ହୋଇଥିଲା। ପୁରୁଣା ହୋଇଥିବାରୁ ଏବେ ଚାଲିଥିଲା ମରାମତି କାର୍ଯ୍ୟ। ଏହି ସମୟରେ ଅଗ୍ନିକାଣ୍ଡ ଘଟିଛି।